ଶୁଭଖୁଣ୍ଟି ସ୍ଥାପିତ ହେଲା ଖଲିଗୁଡା ପଡ଼ିଆ ତେଲୁଗୁ ସମ୍ପ୍ରଦାୟ ଉଗାଦି। ରାୟଗଡ଼ା ସହରସ୍ଥିତ ଖଲିଗୁଡ଼ାରେ 19 ଏବଂ 20 ତାରିଖରେ ରାୟଗଡ଼ା ଜିଲ୍ଲା ଉତ୍କଳ ତେଲୁଗୁ ସମାଜର ତତ୍ତ୍ୱାବଧାନରେ କମିଟିର ସଭାପତି ଏବଂ ବରିଷ୍ଠ ଭାଜପା ନେତା ଏଲା କୋଣ୍ଡାବାବୁଙ୍କ ତତ୍ତ୍ୱାବଧାନରେ ଭୂମି ପୂଜା ଅନୁଷ୍ଠିତ ହୋଇଥିଲା। କୋଣ୍ଡାବାବୁଙ୍କ ସହିତ ଅନେକ ସହରବାସୀ ଏବଂ କମିଟି ସଦସ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବୈଦିକ ବିଦ୍ୱାନ ରେଜତ ଶର୍ମା ପୂଜା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଜିଠାରୁ ଉଗାଦି ପାଳନର ବ୍ୟବସ୍ଥା ଆରମ୍ଭ ହେବ ଏବଂ ଏଥିପାଇଁ ସମସ୍ତଙ୍କର ସାହାଯ୍ୟ ଆବଶ୍ୟକ। 19 ତାରିଖରେ ପ୍ରାୟ 4000 ଲୋକଙ୍କୁ ନେଇ ଆମର ମଝିଗୌରୀ ମନ୍ଦିରରୁ ଏକ କଳସ ଯାତ୍ରା ଆରମ୍ଭ ହେବ। ସେହି ଉଗାଦି କାର୍ଯ୍ୟକ୍ରମ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ସେହିଦିନ କୋରାପୁଟ ସାଂସଦ, ବିଧାୟକ ଏବଂ ମନ୍ତ୍ରୀ ଯୋଗ ଦେବେ ଏବଂ 20 ତାରିଖରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯୋଗ ଦେବେ ଏବଂ ଏହି ଉଗାଦିରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଯେଉଁଥିରେ ବିଭିନ୍ନ କଳାକାର ଅଂଶଗ୍ରହଣ କରିବେ ବୋଲି ସଭାପତି କୋଣ୍ଡାବାବୁ କହିଛନ୍ତି।
ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ ଜଣାଉଛି। ଆଜି ଶୁଭଦିନେ ଏ ଉଗାଦି ପାଇଁ ଖଲିଗୁଡ଼ା ପଡ଼ିଆରେ ଭୂମି ପୂଜା ହେଇଛି। ସମସ୍ତେ ଆମର ଏ ଉଗାଦି ପାଇଁ ଭଲ ଚାହୁଁଛନ୍ତି, ସେମାନେ ସମସ୍ତେ ଆଇଲେ, ସମସ୍ତଙ୍କର ଆଶୀର୍ବାଦ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇକି ଆଜିଠାରୁ କାର୍ଯ୍ୟକ୍ରମ ଗୋଟେ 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 ସବୁ 19 20 ପାଇଁ ଆମେ ସର୍ବ ରେଡ଼ି କରିଦେବୁ। ଏବେ ଆମେ ସବୁ ରେଡ଼ି କରୁଛୁ। ସମସ୍ତଙ୍କର ସହଯୋଗରେ ଯେତିକି ଆମର ଓଡ଼ିଶା ରାୟଗଡ଼ା ଜିଲ୍ଲାରେ ଯେତିକି କମ୍ୟୁନିଟି ଅଛି, ସମସ୍ତଙ୍କର ସହଯୋଗ ନେଇକି ଆମେ ଏ ଉଗାଦି ପାଳନା କରିବୁ ବୋଲିକି ଆଶା କରୁଛି। ଆମର ଭାଇ ଭାଇନାମାନେ ସମସ୍ତେ ଅଛନ୍ତି, ତାଙ୍କର ସହଯୋଗ ବି ନେଇକି ଆମେ ଆଗକୁ ଯିବୁ ବୋଲିକିରି ଆଶା କରୁଛି। 19 ତାରିଖରେ ଆମର ମା ମଝିଗୌରାଣୀ ମନ୍ଦିର ଠାରୁ କଳସ ଯାତ୍ରା ଆରମ୍ଭ ହେବ। 6000 ଲୋକ ସହିତ ଗୋଟେ କଳସ ଯାତ୍ରା ହେବ। 7ଟାରୁ ଆରମ୍ଭ ହେଇକି ସନ୍ଧ୍ୟା 7ଟାରୁ 19 ତାରିଖରେ ଏଠି ଆମ ପଡ଼ିଆରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଦିନ ଗୋଟେ ମନ୍ତ୍ରୀ ଆସିବ, ଆମର ଲୋକାଲ MLA, MP ସମସ୍ତେ ସମ୍ମାନ କରାଇବ। 20 ତାରିଖ ଦିନେ ଆମର ଷ୍ଟେଟ୍ର ବିଜେପି ପ୍ରେସିଡେଣ୍ଟ ଶ୍ରୀ ମାନନୀୟ ମନମୋହନ ସାମଲ ବି ଆସୁଛନ୍ତି। ଆଙ୍କୁ ମିଶା ଆହ୍ୱାନ କରିଦେଲୁ ଆମେ, ଆମର କଥା ମାନିଲେ, ଆସୁଛନ୍ତି। ଶୁଭ ଶୁଭ ପରିଣାମ ସମସ୍ତଙ୍କୁ। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଏବେ 2 ଦିନରେ ଆମେ କମିଟି ବୈଠକି ବସିକି ଡିସାଇଡ୍ କରିଦେବୁ। ଆମେ ଡିସାଇଡ୍ କରିଦେବୁ, ତାପରେ ଆପଣଙ୍କୁ ସମସ୍ତଙ୍କୁ ଜଣେଇଦେବୁ ଆପଣ।
ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।